ଆସେମ୍ବଲି ବନ୍ଦ କରି ଯିବ ତମେ ଲୋକଙ୍କ ପାଖକୁ? ଏମିତି ଗଲା ବାଲା କେଜାଣି ସେ ଲୋକଙ୍କ ପାଖକୁ ଯାଇ ଶୋଇବେ ନା ତାଙ୍କ ଧାନ ବିଲ ଜଗିବେ?
ସରୋଜ ପ୍ରଧାନ ତାଙ୍କ କହିବା କଥା, ବିଧାୟକ ଯିଏ ତାଙ୍କ କ୍ଷେତ୍ରକୁ ଯିବେ ତ ଦେଖା ଦେଖି ପାଇଁ, ସେଥିପାଇଁ ବନ୍ଦ କରୁଛନ୍ତି।
ସେ ଜୀବନରେ କେବେ ବିଧାୟକ ହେଇଥିଲ? ଆଏ, ତମେ କେବେ ହେଇଥିଲ? ଏଇଥର ହେଇଛ, ଜ୍ଞାନ ଅର୍ଜନ କର। ଆମେ ସବୁ 50 ବର୍ଷ ତା ଭିତରେ ବିଧାୟକ ହେଇଛୁ, ମନ୍ତ୍ରୀ ହେଇଛୁ, ଆମର ଅଭିଜ୍ଞତା ଅଛି। ତମେ ନୂଆ ଆଇଛ, ଆସେମ୍ବଲି ବନ୍ଦ କରି ଯିବ ତମେ ଲୋକଙ୍କ ପାଖକୁ? ଏମିତି ଗଲା ବାଲା ନାଇଁ। ସେ ଯେ କହିଛନ୍ତି ସରୋଜ ପ୍ରଧାନ।
ସରୋଜ ପ୍ରଧାନ।
କେଜାଣି ସେ ଲୋକଙ୍କ ପାଖକୁ ଯାଇ ଶୋଇବେ ନା ତାଙ୍କ ଧାନ ବିଲ ଜଗିବେ? ଲଜ୍ଜା।
ସାର୍, ୱାଲ୍ଟିୟରକୁ କ'ଣ ଆନ୍ଧ୍ର ସାଙ୍ଗେ ମିଶେଇ ଦେବେ ବୋଲି?
ଏଗୁଡ଼ାକ ଅତି ଅନ୍ୟାୟ। ଆମେ ଆଗରୁ ବ୍ୟବସ୍ଥା ହେଇଥିଲା, ଏଇ ନୀତିଶ କୁମାର ସମୟରେ ଆମେ ଆନ୍ଦୋଳନ କଲୁ, ବନ୍ଦ କଲୁ। ମମତା ବାନାର୍ଜୀ ସମୟରେ ହେଇଥିଲା, ୱାଲ୍ଟିୟରକୁ ଆମ ଡିଭିଜନରୁ, ଆମ ଜୋନ୍ରୁ ନେଇଯିବା ପାଇଁ ଆନ୍ଦୋଳନ ବନ୍ଦ ଥିଲା। ଏଇନା ଆମ ରେଳମନ୍ତ୍ରୀ ଖୁବ୍ ଭଲ ଲୋକ, ବୈଷ୍ଣବ, ଚମତ୍କାର ଲୋକ, କାମୁକା ଲୋକ। ଆମେ ଯାହା କହୁଛୁ କରିଦେଉଛନ୍ତି। ମୁଁ ଆଗରୁ କହିଥିଲି, ଆଜି କହୁଛି, ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଳ ଷ୍ଟେସନ କରିବା ପାଇଁ ସବୁ ରେଳମନ୍ତ୍ରୀ ପାଖକୁ ଯାଇଥିଲୁ ଆମେ। ମମତା ପାଖକୁ ଯାଇଛୁ, ନୀତିଶ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, କେହି ଶୁଣିନଥିଲେ। କିନ୍ତୁ ଏଇ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଆମ କଥା ରଖି ଆମକୁ ଡେଟ୍ ଦେଇଥିଲେ ଯେ ଅମୁକ ତାରିଖ ଦିନ ଶୁଭ ଦିଆହେବ। ଆମେ ଶୁଭ ଦେଇଥିଲୁ, କାମ ଜୋରସୋର ଲାଗିଛି। ଜଟଣୀ ରେଳ ଷ୍ଟେସନ ବହୁ ପୁରାତନ, ବ୍ରିଟିଶ ବେଳ ରେଳ ଷ୍ଟେସନ, ତାର ମଡ଼ର୍ଣ୍ଣାଇଜେସନ ପାଇଁ କହିଥିଲୁ, ସରିଗଲାଣି କାମ, ଉଦ୍ଘାଟନ ସରିଗଲାଣି। କିନ୍ତୁ ଯୋଡ଼େ ଟ୍ରେନ୍, ଲିଙ୍ଗରାଜ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଜଟଣୀ ଦେଇ ବମ୍ବେ, ସେ ହଁ କହିଥିଲେ, କାହିଁ ଏପର୍ଯ୍ୟନ୍ତ କଲେନି ମୁଁ ଜାଣିପାରୁନି। କିନ୍ତୁ ରେଳମନ୍ତ୍ରୀ ତମେ ଭଦ୍ରଲୋକ, କାମୁକା ଲୋକ, ବହୁ ରେଳ ପାଇଁ ବ୍ୟବସ୍ଥା କରିଛ। ଏଥର ତିନିଟା ଜାଗା ବାଦାମ ପାହାଡ଼ରୁ କେନ୍ଦୁଝର ନୂଆ ଲାଇନ୍ ପକାଇବା ପାଇଁ ବ୍ୟବସ୍ଥା କରିଛ, ଧନ୍ୟବାଦ। କିନ୍ତୁ ଭାଇଜାକ ଯେମିତି ନଯାଏ ଇଷ୍ଟକୋଷ୍ଟ ରେଲୱେରୁ, ଦୃଢ଼ ଭାବେ ଆମେ ଦାବି କରୁଛୁ, ରଖିବା ପାଇଁ ଚେଷ୍ଟା କରିବ। ଯଦି ତମେ ଭାଇଜାକ ଚାଲିଗଲା, ତମେ ରେଳ ଷ୍ଟେସନରୁ ଓହ୍ଲେଇ ଦିଆଯିବନି, ଓହ୍ଲେଇ ଦିଆଯିବନି। ଓଡ଼ିଶା କୋଟାର ତମେ ହେଇଛ MP, Odisha କୋଟାର ତମେ ହେଇଛ ରେଳମନ୍ତ୍ରୀ, ଓଡ଼ିଶାରୁ ଇଷ୍ଟକୋଷ୍ଟ ଜୋନ୍ରୁ ଭାଇଜାକ ଚାଲିଯିବ, ଆମେ କେବେ ବରଦାସ୍ତ କରିବୁନି। ତେଣୁ ଯେମିତି ଭାଇଜାକ ରହିବ ଇଷ୍ଟକୋଷ୍ଟ ରେଲୱେରେ, ଆପଣଙ୍କୁ ଅନୁରୋଧ କରୁଛୁ।